Dark turning dust to gold, and we'll dream impossible.
Hello, hi guys, good morning, Jay Jagannath. Welcome back to my YouTube channel. ତ ଆଜି ସମସ୍ତେ ପୁରା ଘର ପୋଛା ପୋଛି କାମ ଦାମରେ ପୁରା ସକାଳୁ ସକାଳୁ ପୁରା ସମସ୍ତେ ମଜି ଯାଇଛନ୍ତି, କାହିଁକି ନା କାଲି ହେଉଛି ସେରବସା, ମା ଲକ୍ଷ୍ମୀଙ୍କ ପୂଜା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସଫେଇ ହେଉଛି ଆଉ କେଉଁ କେଉଁମାନେ ସବୁ ସଫା କରୁଛନ୍ତି, କେମିତି ଭାବରେ ସବୁ ସଫାସୁତୁରା ହେଲାଣି, କାଲିକା ପୂଜା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏଇ ବ୍ଲଗ୍ରେ। ତାଙ୍କର ଘରୁ ପୁରା ରେକ୍ ଫେକ୍ କାଢ଼ିକି ଫୋପାଡ଼ି ଦେଲେଣି, ଯେହେତୁ ଆମର ଏଇ ଘରେ ଏବେ ସେର ବସିବ। ତ ଏଇଠି ଠାକୁର ଅଛନ୍ତି, ଏଇଠି ଆମର ସେର ବସିବ। ତ ବହୁତ ସବୁ ଏଇଠି ଦେଖନ୍ତୁ ପୋଛା ପୋଛି ସାରିଦେଲେଣି। ବେଡ଼୍ଟା ଏପଟେ ପଡ଼ିଥିଲା, ତ ବହୁତ ସେପଟକୁ ବେଡ଼୍ ଦେଇଦେଲେଣି, କାହିଁକିନା ଏଇଠି ଆମର ପୂଜା ହେବ, ସେର ବସିବ। ତ ସେଥିପାଇଁ ଏ ଘରେ ବୋଉ ପୋଛା ପୋଛି ଲଗେଇଦେଲେଣି। ତ ଏଠି ବି ମା ପୋଛୁଛନ୍ତି। ଲାଇଟ୍ କାହିଁ ଦେଇନ ମା? ଅନ୍ଧାରିଆ ଦେଖାଯାଉଛି ନା। ମା ଏଠି ପୋଛା ମାରୁଛନ୍ତି। ହଁ, ମୁଁ ଏବେ ମାରିମି ପରା। ମୁଁ ଏବେ ଘର ପୋଛା ଲଗେଇଦେମି ପରା। ବୋଉ ଏଠି ବାହାରେ ଲିପୁଛନ୍ତି। ମୁଁ ଆସିଗଲି ମୋ ବେଡ଼ରୁମ୍ ପୋଛିବା ପାଇଁ। ତ ଚାଲନ୍ତୁ ପୋଛି ନେବା ମୋ ବେଡ଼ରୁମ୍। ଆଜି ତ ସବୁ ସ୍ତ୍ରୀ ଲୋକଙ୍କର ପ୍ରାୟ ଏଇ ପୋଛା ପୋଛି କାମ, କାହିଁକିନା କାଲି ହେଉଛି ସେର ବସା। ତ ଆମର ଆକ୍ଚୁଆଲି ଚାରି ପାଳିରେ ସେର ବସେ। ତ ବହୁତ ଲୋକ ବି ପ୍ରଥମ ପାଳିରେ ସେର ବସେଇ ଦିଅନ୍ତି, କିନ୍ତୁ ଆମର ଚାରି ପାଳିରେ ସେର ବସେ। ଝୁନା ଏତେ ପର୍ଯ୍ୟନ୍ତ ଆସିନାହିଁ, ସେ 10ଟା 11ଟା ସୁଦ୍ଧା ଆସିକି ପହଞ୍ଚିଯିବ। ତ ଏବେ ପୋଛା ଲଗେଇଦେଲେ ମା ମୁଣ୍ଡ ଧୋଇକି ସେର ମାଣ ଧୋଇବେ। ତ ପୋଛା ପୋଛି ନ ମାରିଲେ ସେର ମାଣ ତ ବାହାରି ପାରିବନି, ତ ସେଥିପାଇଁ ପୋଛା ପୋଛି କାମ ଚାଲିଛି।
ଏଇ ଦେଖନ୍ତୁ, ମାମା ମା ଶାଗ ତୋଳୁଛନ୍ତି। ଦେଖନ୍ତୁ କେତେ ସାରା ଶାଗ ଫଳିଛି, ଦେଖିଲେ ତ?
ପରିବେଶ ଅଛି ନା, ମନ ଦେଇ କରିବୁ ହେଲା। ପରୀକ୍ଷାର ଆଜି ପରିବେଶ ଅଛି, ମନ ଦେଇ କରିବୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବୁ ହେଲା। ଯାଅ, ଯାଅ ଯାଅ ଯାଅ। କଟମା ଭଲ ରଙ୍ଗ କରିବୁ। ମା ଏଠି ଶାଗ ଯୋଗାଡ଼ିକି ରଖିଛନ୍ତି, ନେଉଟିଆ ଶାଗ, ବଡ଼ି। ଆଜି ଟିକେ ଶାଗ ହବ। ଆଉ ଆମର ସବୁ ପରିବା ପକେଇକି ଆଜି ଗୋଟେ ଘାଣ୍ଟ ବନେଇଦେବା। ଫୁଲକୋବି, ଉଲକୋବି, ଆଳୁ, ବାଇଗଣ, ଅମୃତଭଣ୍ଡା। ଆମର ପରିବା କଟା ସରିଗଲା, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଏବେ ଚୁଲିରେ କଢ଼ା ବସିଗଲା। ତ ଟମାଟୋ ସିଝିଗଲାଣି, ଟମାଟୋ କାଢ଼ି ନେବା। ଆଜି ସବୁ ପରିବା ପକେଇ ଗୋଟେ ଜବରଦସ୍ତ ଘାଣ୍ଟ। ତ ଏଠି ବି ମୁଁ ନେଇଛି ସୋୟାବିନ୍, ତାକୁ ଗରମ ପାଣିରେ ପକେଇକି ତାକୁ ଚୁପୁଡ଼ିକି ରଖିଛି, ତାକୁ ଭାଜିବି, ଭାଜିକି ମୁଁ ଆ ଦେହରେ ପକେଇବି।
ଆସିଗଲେ କାଲୁ ଆଉ ଝୁନା, ଦେଖନ୍ତୁ ଆସୁଛନ୍ତି। ରାସ୍ତା କାମ ହେଉଛି ବୋଲି ଗାଡ଼ି ସେପଟେ ରଖି ଚାଲି ଚାଲିକି ଆସିଛନ୍ତି। ଏବେ ମ୍ୟାଡ଼ାମ ଝୁନା ଆସିଯାଇଛନ୍ତି। ଏବେ ଆମର ପଖାଳ ଖାଇବା ପାଇଁ ସବୁ ପ୍ରସ୍ତୁତି ହେଇଛି। ଲେଉଟିଆ ଶାଗ, ଲେମ୍ବୁ ଆଚାର, ଘାଣ୍ଟ, ପଖାଳ ଭାତ। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଝୁନା ଏବେ ଏଠି ମଟନ ରୋଷେଇ କରୁଛି। ତ ଆମେ ତ ଆଜି ଆମିଷ ଖାଇବୁନି, ତ ଭାଇନା ଏକା ଖାଇବେ, ସେଥିପାଇଁ ତାଙ୍କ ପାଇଁ ମଟନ ଆସିଥିଲା। ତ ଏବେ ଝୁନା ମଟନ ବସେଇଛି। ଯାଉନୁ ଗାଧେଇବୁ ଧନ, ଯାହା ଗାଧେଇବୁ ଯା। ଗାଧେଇଛି ବୋଲି କହିଲା। ଯା। ହୁଁ, ଏତେ ଅପରିଷ୍କାର ନା, ଯା ଗାଧେଇବୁ, ଯା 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 ଗାଧେଇ ପଡ଼। ଧନ, ତମେ ଆଜି ମସ୍ତ ମଟନ ଖାଇବୁ ନା? ଧନ, ତୁ ମଟନ ଖାଇବୁ ନା? ଆଉ କ'ଣ ଖାଇବେ? ଆଉ କ'ଣ ଖାଇବେ?
ସୋୟାବିନ ତରକାରୀ ଖାଇବେ।
ସୋୟାବିନ ତରକାରୀ। ହୁଁ, ସୋୟାବିନ ତ ନୁହେଁ, କାଇ ଅଣ୍ଡା। ସୋୟାବିନ।
କାଇ ଅଣ୍ଡା।
ରେଡି। ଏବେ ସମସ୍ତେ ଭାତ ଖାଇବେ। ବୋଉ ମା ଏଠି ଭାତ ଖାଉଛନ୍ତି। ଗୁରୁବାର ପାଇଁ ଆଜି ଲିପାଲିପି ଚାଲିଛି, ଦେଖନ୍ତୁ। ଉଫ୍, ଖାଇସାରିଲା ବେଳକୁ ପୁଣି ଲିପାଲିପି। ସକାଳେ ତ ଯାହା ଗଲା ପୋଛାପୋଛି, ପୁଣି ଖାଇସାରିଲା ବେଳକୁ ଚାଲିଲା ଲିପାଲିପି। ଆଜି ଆଉ ଟିକେ କି ରେଷ୍ଟ ନାହିଁ। ଏବେ ଝୁଣ୍ଟି କଟା ଚାଲିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଝୁଣ୍ଟି କଟା ହେଇଛି। ଦେଖନ୍ତୁ କେମିତି ଭାବରେ ଆମର ଝୁଣ୍ଟି କଟା ହେଇଛି, ଝୁଣ୍ଟି କଟା ବି ଚାଲିଛି। ରିମା ଏଠି ଝୁଣ୍ଟି କାଟୁଛି। ଝୁନା ମ୍ୟାଡ଼ାମ୍ ତାଙ୍କୁ ଗାଇଡ଼ କରୁଛନ୍ତି। ମାନେ କେଉଁଠି ଗାର ଫାର ଟିକେ ବଙ୍କା ହେଇଗଲା ବେଳକୁ କି ଡବଲିଂ ହେଇଗଲା ବେଳକୁ ସେ ଗାଇଡ଼ କରୁଛନ୍ତି। ଗାଇଡ଼ କରୁଛୁ ନା ମୋବାଇଲର ଚିତ୍ର ଦେଖିକି କହୁଛୁ? ତ ଏସବୁ କଟା ହେଇନି, କଟା ହବ। ମୁଁ ବାକି କିଛି କିଛି ପକେଇ ଦେଇଛି। ଦେଖନ୍ତୁ ମୁଁ କେମିତି ଫୁଲ କାଟିଛି। ତ ମୋ ଫୁଲ ତ ସୁଧୁ ବେକାର ଯାହା ହିଁ କହନ୍ତି, ତଥାପି ଯାହା ଶିଖିଛି। ତ ମୁଁ ବି କିଛି କାଟି ଦେଇଛି, ଏପଟଟା ମୁଁ ଫିଲ୍ଅପ୍ କରିଦେଇଛି। ମୋର ସବୁଠୁ ଏଇ ଦୁଇଟା ଫୁଲ ମୋତେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଝିଅ ଏଠି ବାହାରେ ଭାତ ଖାଉଛି। ଖାଇଲାନି ଚେନାଚୁରୁ? ହାତ ମାରିନି ଟୋଟାଲ? ଟିକେ। ଧନ, ଟ୍ୟୁସନରୁ ଆସିଗଲୁ? ଏ ହେ ଧନ, ପ୍ୟାଣ୍ଟରେ ମୁଁ ଦେଇଛୁ ଟ୍ୟୁସନର। ପଚାର କାହିଁକି ମୁତିଛି ଟ୍ୟୁସନର ପ୍ୟାଣ୍ଟରେ।
ଭୂତ ମାରିଲା, ତୁ କହିଲୁନି ଦିଦି ମୁଁ ମତେ ଲାଗିଲାଣି, ମୁଁ ଯିବି।
ହଁ, କହିବା କଥା, ଏକ ଲାଗିଲାଣି।
ହଁ।
ଦେଇ ଦିଦି ଛାଡ଼ିଲେନି।
ମୁଁ ଦେଲେ ସେ।
ଦରିଆନି ସେ ଟ୍ୟୁସନ ଦିଦିକି ଛାଡ଼ିଲେନି ନା ବୋଲି ଛୁଆଟା ଶୀତ ଦିନରେ ମୁତି ଦେଲା।
ଜୁତା ଖୋଲିକି ସେ ପାଠ ଲେଖିଛି ମତେ।
ଝୁନା, ରିମା ଯୋଉ ହେଇ ତଳେ ଶଙ୍ଖଟା କାଟିଛି, ସକାଳୁ ତୁ ଟିକେ ଫୁଙ୍କି ଦବୁ। ହେଁ।
ଦେଖି ସେ ଖାତାଟା ଖୋଲିକି ସେ ପାଠ ଲେଖିକି ଆଇଛୁ ସିଲଟ ଲେଖିଛୁ।
ଚାଲ, ପରିବା କାଟିବା, ରୋଷେଇ କ'ଣ ଭଜା ଭଜି କରିବା, ପାନ୍ତା ଭାତ ଖିଆଯିବ।
ଦେଖାନି ମତେ କିସ ପାଠ ଲେଖିଛି ଟ୍ୟୁସନ।
ତାଙ୍କ ଝୁଣ୍ଟି ଦେଖିକି ଆପଣ କ'ଣ ଚିନ୍ତା କରୁଛନ୍ତି ମ୍ୟାଡ଼ାମ? ଜୁନା ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହୁଁଛନ୍ତି କି କୁହନ୍ତୁ। ସେରକ ହୁଏନି ଆମର ସବୁ।
ଆମର ଜୋରସୋରରେ ଝୁଣ୍ଟି କଟାରେ ଲାଗି ପଡ଼ିଛନ୍ତି ରିମା ଆଉ ଝୁନା ଦୁଇ ଜଣ। ବୋଧେ ଆଜି ରାତି ପାହିଯିବ, ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନାହିଁ। ଝୁନା, ରାତି ପାଇଯିବ ନା?
ଆଉ ଗୋଟେ ଦିନ ତ।
ହଉ। ହଉ, ଚାଲୁ। ଏ ଯେଉଁ ମାନେ ଗାଇଡ଼ କରିବା ଲୋକଟା ଏବେ ଝୁଣ୍ଟି କାଟୁଛି, ମୁଁ କିଛି ବୁଝିପାରୁନି।
ପୁରୀ ନା ଏମିତି ନା ଘର?
ଝୁଣ୍ଟି କମ୍ପ୍ଲିଟ୍। ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତି ଭାବରେ ଝୁଣ୍ଟି କମ୍ପ୍ଲିଟ୍ ହେଇଗଲା, କେମିତି ଲାଗୁଛି ଆମ ଝୁଣ୍ଟି, ତ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରାତି ହେଇଗଲାଣି, ଏବେ ଆମେ ଯାଉଛୁ ଶୋଇବୁ, କାରଣ ଜଲ୍ଦି ଉଠିବୁ। ଆଉ ଆପଣମାନେ ତିଆରି ହେଇଯାଆନ୍ତୁ କାଲିର ଆଉ ଏକ ଆମର ସେର ଓଷା ମା ଲକ୍ଷ୍ମୀଙ୍କ ପୂଜାର ବ୍ଲଗ୍ ଦେଖିବା ପାଇଁ। Bye bye, good night, take care.